ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB Sai Odia ଚ୍ୟାନେଲକୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ମୁଁ ଚାହୁଁଛି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ସେ ଭିଡ଼ିଓଟି କ'ଣ। ସାଇ ବାପା କାଲି ଘରକୁ ଆସିଥିଲେ, ଆଣିଥିଲେ ମାଢ଼ିଆ କଙ୍କଡ଼ା। ମୁଁ ତାକୁ କେମିତି ଭାଙ୍ଗିବି, ତରକାରୀ କରିବି, ସେ ବିଷୟରେ ଦେଖେଇବି। ସାଇ ବି କଙ୍କଡ଼ା ତରକାରୀ ଖାଇବା ପାଇଁ ବହୁତ ମାନେ ଆଗ୍ରହ ସହିତ ରହିଛି। ଆସନ୍ତୁ ଦେଖିବା କଙ୍କଡ଼ା ଭାଙ୍ଗା କେମିତି ତରକାରୀ କରୁଛି, ସେ ବିଷୟରେ ଦେଖିବା। କ'ଣ କରୁଛୁ ଲୋ ବା? କଙ୍କଡ଼ା ଦେଖୁଛୁ ନା? ଦେଖିଆ ଦେଖିଆ, ରହିଥା। ବାଡ଼ିଦେନି, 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 ପଳେଇ ଯିବେ ଲୋ ମା, କାମୁଡ଼ିବେ। ବଡ଼ କଙ୍କଡ଼ା କାମୁଡ଼ି ଦେବେ, ପାଖକୁ ଯିବୁନୁ। ମୁଁ ଷଣ୍ଡ ଆସି ଆଣେ ଖୋଲିବା ସେଇଥିରେ। ସେଠି ଯା, ସେଠି ଛିଡ଼ା ହବା। ବାପୁ ଡରୁଛୁ କଙ୍କଡ଼ା ଦେଖିକି। ଅଜା ଘରକୁ ଦୁଇଟା ଦବା ଏ ବାଲ୍ଟିରେ। ମୁଁ ଆଣେ ଷଣ୍ଡ ଆସି ଖୋଲି ଦେଇକି ଅଜା ଘର ପାଇଁ ଦବା। କାମୁଡ଼ି ଦବ, ରକତ ବାରିବ। ବାପୁ କଙ୍କଡ଼ା ଦେଖିକି କେତେ ଖୁସି ପୁରା। ଧରିବା କେରକ ବା, ଡର ଲାଗୁଛି ମତେ।
ପାଣି ଦବୁନି। ଚାପିଦେ। କାମୁଡ଼ିବ। କାମୁଡ଼ିବ ବୋଲା।
ଏତେ ବଡ଼ ବଡ଼ ଗୁଡ଼ ହେଇଛି, ଡର ଲାଗୁଛି। ଯା ଯା, ଆକରେ ଯା।
ମାମା ଡରିଗଲା, ଡରିଗଲା। ମାମା ଡରିଗଲା, ଡରିଗଲା ମାମା।
କଙ୍କଡ଼ା ଭାଙ୍ଗି ନେଇଛି, ଏବେ ଭାଜିଦେମି ଫାଷ୍ଟ। ଆଜି ମୁଁ କଙ୍କଡ଼ାରେ ମସୁର ଡାଲି ପକେଇକି କେମିତି ରାନ୍ଧୁଛି ଦେଖେଇବି ସେ ବିଷୟରେ। ଦେଖନ୍ତୁ, ମୁଁ ଏବେ ହଳଦୀ ଲୁଣ ପକେଇକି କଙ୍କଡ଼ାକୁ ଭଲ ଭାବରେ ଗୋଳେଇ ଦେମି। କଙ୍କଡ଼ା ଭାଜି ସାରିଲା ପରେ ଆମେ ଡାଲିକୁ ସିଝେଇବା। ଏମିତି ମୁଁ ଭାଙ୍ଗି ନେଇଛି, ଗୁଡ଼ ଗୁଡ଼ାକୁ ବି ଭାଙ୍ଗି ଦେଇଛି, ନହେଲେ ତା ଭିତରକୁ ମସଲା ପଶିବନି। କଢ଼ା ବି ଏପଟେ ଗରମ କରିବା ଛାଡ଼ି ଦେଇଛି, କିଛି ସମୟ ଗରମ ହେବ। ସାଇ ସେପଟେ ତାର ଖେଳୁଛି ଏକଲା। ଏତେ ଯେ ଗରମ ହେଉଛି, ଯିଏ ବି ବାହାରକୁ ଯାଉଛନ୍ତି ପାଣି ବୋଟଲ ସାଙ୍ଗରେ ନିଅନ୍ତୁ। ବହୁତ ଗରମ, ବହୁତ ଖରା ହେଉଛି। କଢ଼ା ଗରମ ହେଇଗଲାଣି, ତେଲ ପକେଇକି କଙ୍କଡ଼ା ଭାଜିଦେବା। ବହୁତ ଜୋର କଢ଼ା ତାତି ହେଇଥିଲା, ଏକାଥରେ ଦେଖା ହେଲାନି କଙ୍କଡ଼ା ପକେଇଲା ବେଳେ। ଯେଉଁ ଶଂସ କାଢ଼ିଥିଲେ କଙ୍କଡ଼ା ଖୋଳାରୁ, ତାକୁ ବି ପକେଇଦେବା। ମୁଁ ଆଜି ଯେଉଁ ମସୁର ଡାଲି ପକେଇ କଙ୍କଡ଼ା ରାନ୍ଧିବି, ସେଇଟା ମୁଁ ଦେଖିଥିଲି ମୋ ବଡ଼ ମାଆଙ୍କ ପାଖରୁ। ସେ ରାନ୍ଧୁଥିଲେ, ମୁଁ ଦେଖିଥିଲି, ଶିଖିଛି। ସେ ଆଜି ମୁଁ ରାନ୍ଧୁଛି। କଙ୍କଡ଼ା ହେଇଗଲାଣି, ଏବେ ବାହାର କରିନେମି। ତାପରେ ଡାଲିକୁ ସିଝେଇଦେବା। ଅଳ୍ପ ତେଲ ନେଇକି ଭାଜିଦେବା ଡାଲିକି। ଏଥିରେ ଲୁଣ ହଳଦୀ ପକେଇଦେବା। ବହୁତ ବଢ଼ିଆ ଲାଗେ। ଯେଉଁମାନେ ମୋ ଏ ଭିଡ଼ିଓ ଦେଖିବେ, ନିଶ୍ଚୟ ଘରେ ତିଆରି କରି ଖାଇବେ, ବହୁତ ବଢ଼ିଆ ଲାଗିବ। ପାଣି ଦେଇଦେବା ଏବେ। ଓ କ'ଣ ହେଲା? ଛାଡ଼ିଦେବା, ସିଝିତେ କିଛି ସମୟ। ଡାଲି ପୁରା ସିଝି ଯାଇଛି, ଆକୁ ମେଲ୍ଟ କରିବା କିଛି ଦରକାର ନାହିଁ, ଏମିତି ଫଳ ଫଳିକା ରହିଲେ ଭଲ ହେବ। ଏବେ ମୁଁ ଏକ ଜାଗାକୁ କାଢ଼ି ନେବି। ମୁଁ ତରକାରୀ ରାନ୍ଧିବା ପାଇଁ 2ଟା ପିଆଜ ନେଇଛି, 3ଟା ବିଲାତି ଗ୍ରାଇଣ୍ଡିଙ୍ଗ କରିନେଇଛି, ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଲୁଣ, ତେଲ ଏସବୁକୁ ନେଇଛି। ଏତିକି ମସଲାରେ ହିଁ ମୁଁ କଙ୍କଡ଼ାରେ ମସୁର ଡାଲି ଦେଇକି କେମିତି ମାନେ ରନ୍ଧାଯିବ, ମୁଁ ସେ ବିଷୟରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ମୁଁ ବାହାର କରିନେବି ଡାଲିକୁ। କଢ଼ା ଗରମ ହେଇଗଲାଣି, ତେଲ ନେଇଯିବା। ସେଥିରେ ଫୁଟଣ ଦେବା। ଡାଲିରେ ଯେମିତି ଛୁଙ୍କ ଦିଆଯାଏ ଫୁଟଣ, ଏଥିରେ ବି ଫୁଟଣ ଦିଆଯିବ। ତାପରେ ପିଆଜକୁ ଦେବା। ଲୁଣ ଦେଇଦେବା ପୁରା, ଯେମିତି ତରକାରୀରେ ଯେତିକି ଲାଗିବ ସେତିକି ପୁରା ଦେଇଦେଇଛି ତରକାରୀ ଲୁଣ। ପିଆଜ ଟିକେ ମଉଳିଯାଉ। ଏପଟେ ଭାତ ବସିଛି, ଭାତ ଫୁଟିଲାଣି। ବାପୁ ସେପଟେ ଶୋଇକି ଟିଭି ଦେଖୁଛି। ମଉଳିଗଲାଣି ପିଆଜ, ଅଦା ରସୁଣ ପେଷ୍ଟ ଦେଇଦେବା, 2-4 ଚାମଚ ଦେବା। ସେଥିରେ ହଳଦୀ ଦେବା। ଲଙ୍କାଗୁଣ୍ଡ ଦେବା। ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି, ଏଥିପାଇଁ ସାଇ ଖାଇପାରିବନି ରାଗ। କିନ୍ତୁ ଯେଉଁମାନେ ବି ରୋଷେଇ କରିବେ କି ତରକାରୀ ତିଆରି କରିବେ, ଯିଏ ଯେମିତି ରାଗ ଖାଏ ସେମିତି ଦେଇପାରିବେ। ମସଲା ପୁରା ଭଲ ଭାବରେ ମିଶିଗଲାଣି। ଏବେ ବିଲାତିକୁ ଦେଇଦେବା। ବିଲାତି ହେଇଗଲାଣି ପୁରା ଭଲ ଭାବରେ, କଙ୍କଡ଼ାକୁ ଦେଇଦେଲି। ଏବେ ଡାଲିକୁ ମଧ୍ୟ ଦେଇଦେବା। ଟିକେ ପାଣି ଦେବା, ଫୁଟିବ।
କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ, ତାପରେ ଧନିଆ ପତ୍ର ପକାଇକି ବାହାର କରିନେବା।